ବନ୍ଦେ ମାତରମ୍। ପୁଣି ଥରେ ଆପଣଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ମେରି ଜାନ୍ ହିନ୍ଦୁସ୍ତାନକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯୋଉ ଦେଖୁଛନ୍ତି, ଏହା ହେଉଛି ବାଲେଶ୍ୱର ଜିଲ୍ଲାର ସୋର ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ବା ସୋର ଓମେନ୍ସ କଲେଜ। ତା ଭିତରେ ଥିବା ୟୁଥ୍ ରେଡକ୍ରସ୍ ତରଫରୁ ଆଜି ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯାହାକୁ ବିଧିବଦ୍ଧ ଭାବେ ସ୍କୁଲର ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷା ଅଞ୍ଜଳି ମହାପାତ୍ର ମ୍ୟାଡାମ ଆରମ୍ଭ କରିଥିଲେ। ଏଠି ମହାବିଦ୍ୟାଳୟ ଛାତ୍ରୀଙ୍କ ସହିତ ମହାବିଦ୍ୟାଳୟର ଅନେକ ଲେକ୍ଚରର ମଧ୍ୟ ସହଯୋଗ କରିଥିଲେ, ରକ୍ତଦାନ କରିଥିଲେ। ଆଉ ପାଖ ଆଖ, ସବୁଠାରୁ ଖୁସିର କଥା ହେଉଛି, ପାଖ ଆଖରୁ ମହିଳାମାନେ ଆସିଥିଲେ ରକ୍ତଦାନ କରିବାକୁ। ଆଉ ସ୍ଥାନୀୟ ଅଞ୍ଚଳର ପ୍ରତିଷ୍ଠିତ ବନ୍ଦେ ମାତରମ୍ କଲଚରାଲ ଟ୍ରୁପର ସହାୟତାରେ ଅନେକ ରକ୍ତଦାତା ମଧ୍ୟ ଆସିଥିଲେ। ଆଉ ଏଇ ଶିବିରରୁ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଉ ନିଶ୍ଚିତ ଭାବେ ମହିଳାଙ୍କର ଯୋଗଦାନ ସ୍ୱାଗତ ଯୋଗ୍ୟ। ମହିଳାମାନେ ସବୁ କ୍ଷେତ୍ରରେ ଆଗେଇଲେଣି, ଏଠି ମଧ୍ୟ ପଛେଇ ନାହାନ୍ତି, ରକ୍ତ ଦେବାକୁ ଆଗେଇ ଆସିଛନ୍ତି। ତାହା ହିଁ ଗୋଟେ ବହୁତ ଭଲ ଜିନିଷ, କାରଣ ରକ୍ତର ଆଜି ପର୍ଯ୍ୟନ୍ତ କୌଣସି ବିକଳ୍ପ ବାହାରି ନାହିଁ। ରକ୍ତ ଫ୍ୟାକ୍ଟ୍ରିରେ ତିଆରି ହଉନି, ରକ୍ତ କମ୍ପାନୀ ତିଆରି କରୁନି। ଯେ ପର୍ଯ୍ୟନ୍ତ ରକ୍ତ କମ୍ପାନୀ ତିଆରି ନ କରିଛି, ଫ୍ୟାକ୍ଟ୍ରିରେ ତିଆରି ନ ହେଇଛି, ଜଣେ ଲୋକକୁ ବଞ୍ଚିବା ପାଇଁ ଜଣକୁ ରକ୍ତ ଦେବାକୁ ପଡ଼ିବ। ତେଣୁ ମତେ ବି ବହୁତ ଭଲ ଲାଗେ, କାରଣ ମୁଁ କହିଛି ଆଗରୁ ଯେ ମୁଁ 111 ଥର ରକ୍ତ ଦେଇସାରିଲିଣି। ଆଉ ଯୋଉଠି ରକ୍ତଦାନ ହୁଏ, ମୁଁ ସେଇଠି ପହଞ୍ଚିଯାଏ। ମୋ ଆଖପାଖରେ ଯଦି ହଉଥାଏ, ବହୁତ ଉତ୍ସାହିତ କରେ ସବୁ ପିଲାମାନଙ୍କୁ। ଏଠି ମତେ ବହୁତ ଖୁସି ଲାଗିଲା। ଏଠି ମା ମାନେ, ଭଉଣୀମାନେ ବହୁତ ଉତ୍ସାହର ସହିତ ରକ୍ତଦାନ କଲେ। ତେବେ ଏଇ ରକ୍ତଦାନ ଶିବିରରେ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେଉଛି, ଆପଣମାନେ ଶୁଣନ୍ତୁ, କେତେ ଖୁସି, କେତେ ଉତ୍ସାହର ସହିତ ସେମାନେ ବର୍ଣ୍ଣନା କରୁଛନ୍ତି। ସୁନିଶ୍ଚିତ ଆମେ ସମସ୍ତଙ୍କୁ ଶୁଣିବା ଦରକାର।
ମୋର ନାମ ରୁବି ଦାସ। ମୁଁ ସୋର ମହିଳା ଡିଗ୍ରୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ମୋର +3 ଥାର୍ଡ଼ ଇୟର ହେଲା। ମୁଁ ପ୍ରଥମ ଥର ପାଇଁକି ବ୍ଲଡ଼ ଡୋନେଟ୍ କରୁଛି। ଏଇଟା ପ୍ରଥମ ଥର ପାଇଁକି ଆମ ସୋର ମହିଳା ଡିଗ୍ରୀ କଲେଜରେ ପ୍ରଥମ ଥର କ୍ୟାମ୍ପ ବସିଛି। ମୁଁ ବ୍ଲଡ଼ ଡୋନେଟ୍ କରିକି ବହୁତ ଖୁସି ଅନୁଭବ କରୁଛି, କାରଣ ରକ୍ତଦାନ ମହଦାନ ଅଟେ, ଯାହାଦ୍ୱାରା ଲୋକମାନଙ୍କର ଜୀବନ ବହୁତ ବଞ୍ଚିଥାଏ। ମୋତେ ବ୍ଲଡ଼ ଡୋନେଟ୍ କରିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଅଛି।
ମୁଁ ଅଞ୍ଜଳି ମହାପାତ୍ର, ପ୍ରିନ୍ସିପାଲ, ସୋର ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ। ଆଜି ଆମ ସୋର ମହିଳା ମହାବିଦ୍ୟାଳୟ ତରଫରୁ, ଯୁବ ରେଡକ୍ରସ୍ ତରଫରୁ ଆଜି ଆମେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛୁ, ଯେଉଁ ଶିବିରରେ ଆମର +2 ଆଣ୍ଡ +3ର ଛାତ୍ରୀ ଏବଂ ଟିଚର୍ସ ମାନେ ଅଂଶଗ୍ରହଣ କରିଛନ୍ତି। ଏବଂ ଯେହେତୁ ଏଟା ଗୋଟେ ଓମେନ୍ସ କଲେଜ ଆଣ୍ଡ +2ର ପିଲାମାନେ ଏଲିଜିବୁଲ ନୁହନ୍ତି ବ୍ଲଡ ଡୋନେଟ୍ କରିବା ପାଇଁ ଏବଂ +3ର ଯେଉଁ ଝିଅମାନେ ରହୁଛନ୍ତି, ସମସ୍ତେ ଆଗଭର ହଉନାହାନ୍ତି, ତେଣୁ ଆମେ ବେଶୀ ଡୋନର ପାଇବୁ ନାହିଁ ବୋଲି ଆମର ଏଠି ଯେଉଁ ନିକଟସ୍ଥ ବନ୍ଦେ ମାତରମ୍ କଲଚରାଲ ଗ୍ରୁପ ସହିତ ଆମେ ଯୋଗାଯୋଗ କରିଛୁ। ଫଳରେ ପିଲାମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ସେମାନଙ୍କର ସହଯୋଗକୁ ନେଇ ଆଜିର ଏ ରକ୍ତଦାନ ଶିବିର। ଏବଂ ରକ୍ତଦାନ ଗୋଟେ ମହତ୍ ଦାନ, ଯାହାର କି କୌଣସି ବିକଳ୍ପ ନାହିଁ ଏବଂ ରକ୍ତଦାନ କରିବା ପାଇଁ ଆମେ ସମସ୍ତେ ଆଗଭର ହେବା ଉଚିତ। ଆଜି ଖୁସି ଲାଗୁଛି ଯେ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଆସିଛନ୍ତି। ଆମ ପିଲାମାନେ ମଧ୍ୟ କିଛି ପରିମାଣରେ ବ୍ଲଡ ଡୋନେଟ୍ କରିଛନ୍ତି ଏବଂ ମା ମାନେ ଆସିକି ବ୍ଲଡ ଦଉଛନ୍ତି। ରକ୍ତଦାନ କରିବା ଦ୍ୱାରା ସମସ୍ତେ ଭାବନ୍ତି କି ଆମର କିଛି ବିଶେଷ କ୍ଷତି ହେଇଯାଉଛି, କିନ୍ତୁ କିଛି କ୍ଷତି ହେବାର ନାହିଁ। 2-3 ମାସ ଭିତରେ ଏହା ରିକଭରି ହେଇଯିବ। ଶରୀରର ଏକ୍ସଟ୍ରା ବ୍ଲଡକୁ ଆମେ ଦାନ କରୁଛେ, ଏଟାକୁ ସମସ୍ତେ ଜାଣି ରଖିବା ଉଚିତ। ମୁଁ ଆଶା କରୁଛି ଏ ପ୍ରୋଗ୍ରାମ ନିଶ୍ଚିନ୍ତ ଭାବେ ସକ୍ସେସ୍ ହେବ ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କହିବେ ରକ୍ତଦାନ ଯୋଉମାନେ ଦେଇନାହାନ୍ତି, ଡର ଅଛି?
ଆଚ୍ଛା, ଯେଉଁ ମହିଳାମାନଙ୍କର ରକ୍ତଦାନ କରିବାକୁ ମନ ଭିତରେ ବହୁତ ଡର ଅଛି କି ଆମେ ରକ୍ତଦାନ କରିପାରିବା ନାହିଁ, ଆକ୍ଚୁଆଲି ରକ୍ତଦାନ କରିବା ପାଇଁ ଆପଣଙ୍କର ବୟସ 18 ବର୍ଷରୁ ଅଧିକ ହେଇଥିବ, ଓଜନ 45 କେଜିରୁ ଅଧିକ ହେଇଥିବ, ତେଣୁ ଆପଣ ରକ୍ତ ଦେଇପାରିବେ, କୌଣସି ସେଥିରେ ପ୍ରତିବନ୍ଧକ ନାହିଁ। ଏବଂ ଆମ ଦେହରେ ଯେତିକି ରକ୍ତ ଆମକୁ ଆବଶ୍ୟକ ପଡୁଛି, ତାଠାରୁ ଅଧିକ ରକ୍ତ ଆମ ଶରୀର ଭିତରେ ଅଛି। ତେଣୁ ଆମେ ରକ୍ତ ଦେଲେ କଣ ହୁଏ ନା, ଗୋଟେ ସବୁଠୁ ବଡ କଥା ହୁଏ, ଆମ ଶରୀରର କେତେଟା ରୋଗ ଅଛି ଯୋଉଗୁଡା କି ଫାଇଭ ଭାଇଟାଲ ଡିଜିଜ, ସେଇଟା ଆମ ବ୍ଲଡରେ ପରୀକ୍ଷା ହେଇଯାଏ, ଯାହାକି ଆମେ ନର୍ମାଲି କରିନଥାଉ। ଏବଂ ବ୍ଲଡ ଦବା ଦ୍ୱାରା ସେମାନେ ପରୀକ୍ଷା କରିକି ଆମକୁ ଜଣେଇ ଦିଅନ୍ତି ହେପାଟାଇଟିସ୍ ଅଛି କି ନାହିଁ, ଏଡ୍ସ ଅଛି କି ନାହିଁ। ତ ଏଇସବୁ ମାରାତ୍ମକ ରୋଗରୁ ଆମେ ନିଜକୁ ବି ରକ୍ଷା କରିପାରିବା। ସେଥିପାଇଁ ମୁଁ ଆଶା କରିବି ଏବଂ ଆହ୍ୱାନ କରିବି ମୋର ମହିଳାମାନଙ୍କୁ, ସମସ୍ତେ ଆଗଭର ହୁଅନ୍ତୁ ଏବଂ ରକ୍ତଦାନ କରିବା ପାଇଁ ଆଗେଇ ଆସନ୍ତୁ।
ରକ୍ତଦାନ ରକ୍ତଦାନ।
ମହତଦାନ। ମହତଦାନ। Thank you.
ମୁଁ ଗୌରଶଙ୍କର ଘଡ଼େଇ, ବନ୍ଦେ ମାତରମ୍ କଲଚରାଲ ଆସୋସିଏସନର ପ୍ରେସିଡେଣ୍ଟ ଅଛି, ସୋର ମହୋତ୍ସବ କମିଟିର ବି ପ୍ରେସିଡେଣ୍ଟ ଅଛି। ବିଭିନ୍ନ ସମୟରେ ଏ ଯେଉଁ ରକ୍ତଦାନ ଶିବିର ଯେଉଁ ଆୟୋଜନ କରାଯାଉଛି, ଇଏ ସମାଜ ପାଇଁ ଅତ୍ୟନ୍ତ ଆବଶ୍ୟକ। ମୋ ପାଖରେ ଯେଉଁ ଅଜିତ ଅଛି, ଆମର ବନ୍ଦେ ମାତରମର ସମ୍ପାଦକ, ମୋ ବାଁ ପଟରେ ଅଛନ୍ତି ଲକ୍ଷ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ କବୀନ୍ଦ୍ର ପଣ୍ଡା। ଏ ଦୁଇ ଜଣଙ୍କ ସହାୟତାରେ ସୋରରେ ବହୁ ଜାଗାରେ ବହୁତ କ୍ୟାମ୍ପ ହେଇଛି। ତେଣୁ ଯଦି ନୂଆ ଡୋନର ନ ବାହାରିବେ, ତାହେଲେ ଯେଉଁ ରକ୍ତର ଆବଶ୍ୟକତା ପୂରଣ ହେଇପାରିବ ନାହିଁ।
ରକ୍ତର ବିକଳ୍ପ କିଛି ନାହିଁ। ରକ୍ତର ବିକଳ୍ପ ହିଁ ରକ୍ତ। ଜଣେ ମଣିଷ ଦାନ କଲେ ଆଉ ଜଣେ ହିଁ ରକ୍ତ, ଆଉ ଜଣେ ମଣିଷ ହିଁ ରକ୍ତ ପାଇଥାଏ। ତେଣୁ ରକ୍ତ ଦାନ ଦ୍ୱାରା ଲାଭ ହିଁ ଲାଭ ହୋଇଥାଏ। ରକ୍ତ ଦବା ଲୋକର ବି ଲାଭ, ରକ୍ତ ପାଇବା ଲୋକର ବି ଲାଭ। ଆଉ ରକ୍ତ ଦବା ସମୟରେ କିଛି ଲୋକ ବି ଫଟୋ ଉଠେଇକି ଲାଭ ପାଆନ୍ତି। ତେଣୁ ରକ୍ତଦାନ ଗୋଟେ ଜିନିଷ, ଗୋଟେ ପ୍ରକ୍ରିୟା ଲାଭ ହିଁ ଲାଭରେ ପରିଣତ ହୋଇଥାଏ।
ରକ୍ତଦାନ ମହତ ଦାନ। ଏଇ ରକ୍ତଦାନ ମହତ ଦାନକୁ ବନ୍ଦେ ମାତରମ୍ କଲଚରାଲ ଆସୋସିଏସନ ସଂକଳ୍ପ କରିଛି, ଯୋଉଠି ବି ରକ୍ତ ଯାହାର ଆବଶ୍ୟକ ପଡ଼ିବ, ଏ ରକ୍ତ ତାକୁ ଦବ, ଯୋଉଠୁ ହଉ ଯୋଗାଡ଼ କରିକି ଦବ। ଏବେ ରକ୍ତର ଅଭାବ ଦେଖାଗଲା, ସେଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ଏ ବର୍ଷ ସୋର ଓମେନ୍ସ କଲେଜର ରେଡ୍ କ୍ରସର ସହାୟତାରେ ଆମେ ବନ୍ଦେ ମାତରମ୍ ତରଫରୁ ରକ୍ତଦାନ କରିବୁ ଆଉ ବ୍ଲଡ ବ୍ୟାଙ୍କକୁ ଦେବୁ। ବ୍ଲଡ ବ୍ୟାଙ୍କରେ ବର୍ତ୍ତମାନ ରକ୍ତଦାନ ଅଭାବ ଅଛି, ଯେଉଁଟା ଆମକୁ ଆସିକି କହିଲେ, ଆମେ ବନ୍ଦେ ମାତରମ୍ ଯୋଉଠି ଯାହାର ବି ରକ୍ତଦାନ ଦରକାର ହେବ, ତାକୁ ଦିଆ କରାଇବୁ।
ଆଜି ଏହି ଶିବିରରୁ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସେଥିପାଇଁ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ। ମୋର ଅନୁରୋଧ, ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।